ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଯେଉଁଟାକି ରହିବ ଡିଏଭି ପବ୍ଲିକ୍ ସ୍କୁଲରେ ଆପଣଙ୍କର ନିଯୁକ୍ତି ରହିବ। ଏଥିରେ ଟିଚିଂ ଆଣ୍ଡ ନନ୍ ଟିଚିଂ ବା ଶିକ୍ଷକ, ଅଣଶିକ୍ଷକ ପଦବୀ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଯେଉଁମାନେ ଚାହୁଁଛନ୍ତି ଏ ଜବ୍ଟିକୁ ଆବେଦନ କରିବା ପାଇଁ, ଡିଟେଲ୍ସ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯାହା ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣଙ୍କୁ ସବୁକିଛି ଏଥିରେ ଏକ୍ସପ୍ଲେନ୍ କରି କହିବି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଏହାର ପ୍ରୋସେସ୍ କ'ଣ, କେମିତି କ'ଣ ଆପଣ ସିଲେକ୍ସନ୍ ପାଇପାରିବେ, ମୁଁ ସବୁକିଛି ଏଥିରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଜବ୍ ଅପଡ଼େଟ୍ ହେଉ କିମ୍ବା କୌଣସି ଏଜୁକେସନ୍ ରିଲେଟେଡ଼୍ ଟପିକ୍ ହେଉ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ପ୍ରତ୍ୟେକ ପିଲା ଏହା ଦ୍ୱାରା ହେଲ୍ପଫୁଲ୍ ହୋଇପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆମେ ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିନେବା। ଫାର୍ଷ୍ଟ ଦେଖିବା ଆମେ ରହୁଛି ଯେଉଁଟାକି Regional Office, DAV Institute, Odisha zone। ଦେଖ, ଓଡ଼ିଶା ଜୋନ୍ରେ ଯେଉଁ ରହୁଛି ଡିଏଭି ପବ୍ଲିକ୍ ସ୍କୁଲ, ସେଟା କେଉଁ କେଉଁ ଜୋନ୍ରେ ଆପଣଙ୍କର ରହିବ ନିଯୁକ୍ତି, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଫାର୍ଷ୍ଟ ରହିବ ଏଟା କ'ଣ ନା ଆପଣଙ୍କର ରହିବ ଯେଉଁଟାକି ଆପ୍ଲାଏ କେମିତି କରିବେ ଏବଂ ତାର ଯେଉଁ ରହିଛି କେଉଁ କେଉଁ ସବଜେକ୍ଟ ଉପରେ ରହିବ ଆମର ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ଯେଉଁ ପୋଷ୍ଟ ରହିବ, ପୋଷ୍ଟ ବିଷୟରେ ଡିଟେଲ୍ ଜାଣିବା। ଫାର୍ଷ୍ଟ ରହିବ ସିନିୟର ସେକେଣ୍ଡାରୀ ପାଇଁ ଲେବୁଲ୍ ପାଇଁ ରହିବ, ଯେଉଁଥିରେ English, mathematics, physics, chemistry subject ରହିଛି। ଏଥିପାଇଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି ଆପଣ 50% ମାର୍କ ରଖିଥିବା ଦରକାର ଏବଂ ବିଇଡ଼ି କରିଥିବା ଦରକାର। ଏଥିପାଇଁ ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ ପଡ଼ୁଛି, ଯେଉଁଟାକି 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଟିଚିଂ ଏକ୍ସପିରିଏନ୍ସ, ଯେଉଁଟାକି class XI to X second I, ଯେଉଁଟାକି CBSE, ICSE ପିଲାଙ୍କୁ ଆପଣମାନେ ପଢ଼ାଇଥିବା ଦରକାର। ତାପରେ ଦେଖିବା ସେକେଣ୍ଡାରୀ ଲେବୁଲ୍ ଯେଉଁଟା ରହୁଛି। ସେକେଣ୍ଡାରୀ ଲେବୁଲ୍ ପାଇଁ ରହୁଛି ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ ଯେଉଁଟାକି ରହିଛି। ତାପରେ physics, chemistry, biology, social science ଯେଉଁଟା ରହୁଛି, ଜୋଗ୍ରାଫି, ହିଷ୍ଟୋରୀ ଏବଂ ପଲିଟିକାଲ୍ ସାଇନ୍ସ, ଏଇସବୁ ସବଜେକ୍ଟ ପାଇଁ ରହିବ। ଆପଣଙ୍କ ଯଦି ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 50% ମାର୍କ ରହୁଛି, କିନ୍ତୁ ବିଇଡ଼ି ଆପଣ କରିଥିବା ଦରକାର। ଯଦି ବିଇଡ଼ି କରିଛନ୍ତି ଏବଂ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏସନ୍ ଯାହା ବି ହେଇଥିଲେ ଚଳିବ, ଯଦି ବିଇଡ଼ି କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଟିଚିଂ ଏକ୍ସପିରିଏନ୍ସ ରହୁଛି 3 ଇୟର୍ସ। ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆମେ ଜାଣିବା ତାର ଯେଉଁଟା ରହିଛି ପ୍ରାଇମେରୀ ପାଇଁ, ପ୍ରାଇମେରୀ ଟିଚର ପାଇଁ ଯେଉଁଟା ରହିଛି, ସେଥିରେ English, Hindi, Odia, Sanskrit, mathematics, science, social science, ଏଇ ଯେଉଁ ସବଜେକ୍ଟରେ ଟିଚର ଆବଶ୍ୟକ, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି 50% ରହୁଛି ମିନିମମ୍ ମାର୍କ ପରସେଣ୍ଟ ଏବଂ ବିଇଡ଼ି କରିଥିବା ଦରକାର, ଯେଉଁଟାକି NCTE approve ହୋଇଥିବା ଦରକାର। ତା ସହିତ ଆପଣ ଟିଚିଂ ଏକ୍ସପିରିଏନ୍ସ ରହୁଛି, 3 ଇୟର୍ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଆବେଦନ କରିପାରିବେ। ଫିଜିକାଲ୍ ଏଜୁକେସନ୍ ପାଇଁ ରହୁଛି ସେଭଳିଆ BPEd ଅର୍ MPEd ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ମ୍ୟୁଜିକ୍ ପାଇଁ ସେଭଳିଆ ରହିଛି, ଆପଣ ମ୍ୟୁଜିକ୍ ଯଦି ଆପଣ କୌଣସି ୟୁନିଭର୍ସିଟିରୁ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆର୍ଟ୍ସ ପାଇଁ ମଧ୍ୟ ସେଭଳିଆ ରହୁଛି, ପେଣ୍ଟିଂ, ଫାଇନ୍ ଆର୍ଟ, ଏଇଭଳିଆ ସବୁ ରହୁଛି। ଆପଣମାନେ ଯଦି କେଉଁ ୟୁନିଭର୍ସିଟିରୁ ଆର୍ଟ ଫାଇ ଆପଣ ପଢ଼ିଛନ୍ତି ବା ୟୁନିଭର୍ସିଟି, କୌଣସି ୟୁନିଭର୍ସିଟିରୁ ଆପଣ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ପ୍ରି ପ୍ରାଇମେରୀ ଟିଚର ପାଇଁ ଦେଖିବା। ପ୍ରି ପ୍ରାଇମେରୀ ଟିଚର ପାଇଁ ରହୁଛି ଯେଉଁଟାକି କେବଳ ଲେଡ଼ିଜ୍ମାନଙ୍କ ପାଇଁ ରହୁଛି, ଯେଉଁଥିରେ ଆପଣ ଗ୍ରାଜୁଏଟ୍ ହେଇଥିଲେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିଲେ ଆବେଦନ କରିପାରିବେ, ଯେଉଁଟାକି 50% ମିନିମମ୍ ମାର୍କ ରହୁଛି ଏବଂ ବିଇଡ଼ି ଆପଣ କରିଥିବା ଦରକାର। ବିଇଡ଼ି କରିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କ ରହୁଛି ଯେଉଁଟା ମିସଲାନିୟସ୍ ଯେଉଁଟା ରହୁଛି, ୱେଲନେସ୍ ଟିଚର ଆଣ୍ଡ କାଉନସିଲର ପାଇଁ ରହୁଛି, ସିନିୟର ଏଜୁକେଟର ପାଇଁ ରହୁଛି। ୱେଲନେସ୍ ଟିଚର ଏବଂ ସିନିୟର ଏଜୁକେଟର ପାଇଁ ସେଭଳିଆ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ରହୁଛି। ଏଥିରେ କୌଣସି ମିନିମମ୍ ମାନେ ପରସେଣ୍ଟେଜ ମାର୍କ ରିକ୍ୱାର ନାହିଁ, କିନ୍ତୁ ଆପଣ ଯେଉଁଟାକି ରହୁଛି, ଯେଉଁଟାକି wellness teacher and counsellor ପାଇଁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଯେଉଁଟାକି ରହୁଛି କେଉଁଥିରେ କରିଥିବା ଦରକାର, ଯେଉଁଟାକି ସାଇକୋଲୋଜି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ଚାଇଲ୍ଡ ଡେଭଲପମେଣ୍ଟରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ସୋସିଆଲ ଏଜୁକେଟର ପାଇଁ ରହୁଛି ସେଭଳିଆ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଯେଉଁଟା ଏବଂ ତା ସହିତ ବିଇଡ଼ି ମଧ୍ୟ ଆବଶ୍ୟକ ପଡ଼ୁଛି। ସେଭଳିଆ ନନ୍ ଟିଚିଂ ପାଇଁ ଦେଖିବା, ଯେଉଁଟାକି ଲାଇବ୍ରେରିଆନ୍ ରହୁଛି ନନ୍ ଟିଚିଂ ପରେ, ଯେଉଁଟା ତା ପାଇଁ ରିକ୍ୱାର୍ଡ଼ ହେଉଛି qualification master or bachelor degree in library or information science with computer knowledge। Computer knowledge ଥିଲେ ଆପଣ ଆବେଦନ କରିପାରିବେ କିମ୍ବା ମାଷ୍ଟର ଅର୍ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। LDC ପଦବୀ ପାଇଁ ରହୁଛି ଗ୍ରାଜୁଏସନ୍ କରିଥିବା ଦରକାର ଇନ୍ କମର୍ସରେ ଏବଂ ନଲେଜ ଥିବା ଦରକାର କମ୍ପ୍ୟୁଟରରେ। କମ୍ପ୍ୟୁଟର ଯଦି ଆପଣ ନଲେଜ ଅଛି ଏବଂ ଗ୍ରାଜୁଏସନ୍ କମର୍ସରେ କରିଛନ୍ତି, LDC ପାଇଁ ଆବେଦନ କରିପାରିବେ। ସେଭଳି ଡିଜାରେବୁଲ୍ ପାଇଁ ଦେଖିବା, ଯେଉଁଟା ରହିଛି ଫ୍ଲୁଏନ୍ସି ଇଂଲିଶ କହିବା ଦରକାର ଏବଂ ଯେଉଁଟା ରହିଛି proficiency in co curricular activity ରହିଥିବା ଦରକାର ଏବଂ ଯେଉଁ ରହୁଛି ନଲେଜ, କମ୍ପ୍ୟୁଟର ନଲେଜ ଥିବା ଦରକାର, ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। CBSE, ICSE ସ୍କୁଲରେ ଆପଣ କୌଣସି ପୋଷ୍ଟ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ ଆପଣମାନେ ଏଥି ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ସବୁ ଡିଟେଲ୍ ଜିନିଷ ଜାଣିଗଲେ। ଆଚ୍ଛା, ତାପରେ ଆମେ ଷ୍ଟେପ୍ ଜାଣିବା। କ'ଣ ଜାଣିବା ନା କେମିତି କ'ଣ ଆବେଦନ କରିବା। କେମିତି କ'ଣ ଆବେଦନ କରିବା ନା ଯେଉଁଟାକି ଆପଣଙ୍କୁ ଅନଲାଇନ୍ ପାଇଁ ଯେଉଁଟା ରହିଛି, ଏଇ ଯେଉଁ ୱେବସାଇଟ୍ ରହିଛି, ତା ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ଯେଉଁଟାକି ଆପଣ ଡାଇରେକ୍ଟ ସେଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ଆପଣଙ୍କୁ କଲା ପରେ ଯେଉଁଟାକି ରହିବ, ଆପଣଙ୍କୁ ପେ କରିବାକୁ ପଡ଼ିବ, ଯେଉଁଟାକି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ସବୁ ଡକୁମେଣ୍ଟ ସବୁ ତା ଦେହରେ ସବମିଟ୍ କରିବେ। କଲା ପରେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ସେ ପ୍ରିଣ୍ଟ ଆଉଟ୍କୁ ଆପଣ କାଢ଼ିକି ରଖିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁଦିନ ରିଟିନ୍ ଏକ୍ଜାମ୍, ଏହାର ରିଟିନ୍ ଏକ୍ଜାମ୍ ରହୁଛି, ରିଟିନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଚୟନ ହେବେ। ଯେଉଁଦିନ ରିଟିନ୍ ଏକ୍ଜାମ୍ ବା ରିଟିନ୍ ଟେଷ୍ଟ ରହିବ, ଆପଣଙ୍କୁ ଇମେଲ୍ କିମ୍ବା ମେସେଜ୍ ଜରିଆରେ ଆପଣଙ୍କୁ ସେମାନେ କ'ଣ କରିବେ ନା ଆପଣଙ୍କୁ ପଠାଇଦେବେ, ଏତିକି ତାରିଖରେ ଆପଣ ରହିବ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ। ଆପଣ ସେଇ ତାରିଖରେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ି ରଖିଥିବେ, ସେ ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କ ସବୁକିଛି ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ଜେରକ୍ସ ଆପଣ ସେ ଜାଗାକୁ ନେଇକି ଯିବେ। ତା ସହିତ ଆପଣଙ୍କ ଫଟୋ କପି ଏବଂ ସବୁକିଛି ଆପଣଙ୍କର ରହିଥିବା ଡକୁମେଣ୍ଟ ସବୁ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋ ଆଟେଷ୍ଟ ହେଇଥିବା ଦରକାର। ତା ସହିତ ଆପଣଙ୍କର ସବୁକିଛି ଯେଉଁ ରଖିଛନ୍ତି, ଯେଉଁଗୁଡ଼ା ଫର୍ମ ପକାଇଛନ୍ତି, ସେଇ ଯେଉଁ ଫର୍ମ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇକି ଯିବା ଦରକାର। ଏଥିପାଇଁ ଆପଣଙ୍କର ଏଜ୍ ଯଦି ଦେଖିବେ, ଏଜ୍ ରହିଛି 35 ବର୍ଷରୁ ଆପଣ ଯଦି କମ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି 31/3/2020 ସୁଦ୍ଧା ଆପଣ ଯଦି 35 ବର୍ଷ କମ୍ ଅଛି, ତାହେଲେ ଆପଣ ଆବେଦନ କରନ୍ତୁ। ଏବଂ ଯେଉଁଟା 5 ଇୟର୍ସ ରହୁଛି ଏକ୍ସପିରିଏନ୍ସ ରହୁଛି, ଯେଉଁ ଯେଉଁ ପଦବୀରେ ସେମାନଙ୍କ 40 ଇୟର୍ ମଧ୍ୟ ରହୁଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, 5 ଇୟର୍ ଏକ୍ସପିରିଏନ୍ସ, ସେମାନେ 40 ବର୍ଷ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ବୁଝିହେଲା ପୁରା ଡିଟେଲ୍ସ? କେମିତି କ'ଣ ରିଟିନ୍ ଏକ୍ଜାମ୍ ରହିବ, ମୁଁ ଆପଣଙ୍କୁ ମଧ୍ୟ କହୁଛି। ରିଟିନ୍ ଏକ୍ଜାମ୍ ରହିବ, date and time written exam ରହିବ, ଯେଉଁଟା ଜୁଲାଇ ମାସରେ ରିଟିନ୍ ଏକ୍ଜାମ୍ ରହିବ, ରିଟିନ୍ ଟେଷ୍ଟ ରହିବ। ସେଥିପାଇଁ କେଉଁଠି ଯିବାକୁ ପଡ଼ିବ ନା ପ୍ଲେସ୍ ଆଣ୍ଡ ରିଟିନ୍ ଟେଷ୍ଟ ଯେଉଁ ରହୁଛି, ଏଇ ଜାଗାକୁ ପ୍ଲେସ୍କୁ ଯିବାକୁ ପଡ଼ିବ। Doctor NK DAV Public School, Basanti Nagar, Rourkela, DAV Public School ଯେଉଁଟାକି ଝାରସୁଗୁଡ଼ା ଏବଂ DAV Public School, Kalinga area, Talcher. ଏଇ ଜାଗାରେ ଆପଣଙ୍କର ରହିବ। ଯେଉଁ ଏରିଆ ପାଇଁ ଆପଣ ଚାହିଁବେ, ସେଇ ଏରିଆରେ ଆପଣଙ୍କ ରିଟିନ୍ ଟେଷ୍ଟଟି ରହିବ। ଏବଂ ଯେଉଁ ରହିଛି ଏଇ ପ୍ଲେସ୍ରେ ଆପଣଙ୍କର ରହିବ, ଯେଉଁଟାକି ପୋଷ୍ଟିଂ ରହିବ। କେଉଁଠି କେଉଁ ପୋଷ୍ଟିଂ ରହିବ ନା DAV Public School located in district in Angul ପାଇଁ ରହିବ, ସମ୍ବଲପୁର ପାଇଁ ରହିବ, ସୁନ୍ଦରଗଡ଼ ରହିବ, ଝାରସୁଗୁଡ଼ା ରହିବ, କଳାହାଣ୍ଡି ରହିବ, ବଲାଙ୍ଗୀର ରହିବ। ଏଇ ପ୍ଲେସ୍ରେ ଆପଣଙ୍କର ପୋଷ୍ଟିଂଟି ରହିବ। ବୁଝିହେଲା? ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ବୁଝେଇଦେଲି। ଆପଣ ଯାହା ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ବୁଝିହେଲା? ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDF link ମିଳିଯିବ। ଏଟାକୁ ମଧ୍ୟ ଆପଣମାନେ ଦେଖିକି ଭଲସେ ପଢ଼ିପାରିବେ ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ମିଳିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।